ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇ ଆସିଯାଇଛି। ରେସିପିଟିକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ମୁଁ ଯେପରି କହିଥିଲି କି ଗୋଟେ ଭଲ ବ୍ରେକଫାଷ୍ଟର ଆରମ୍ଭରେ, ମାନେ ମର୍ଣ୍ଣିଂର ଆରମ୍ଭରେ ଯଦି ଗୋଟେ ଭଲ ବ୍ରେକଫାଷ୍ଟ ହେଇଥାଏ, ତେବେ ସେଦିନଟା ଭଲରେ କଟେ। ତ ଆଜି ସେହିପରି ଗୋଟେ ଭଲ ବ୍ରେକଫାଷ୍ଟର ରେସିପି ନେଇ ଆସିଯାଇଛି। ବ୍ରେକଫାଷ୍ଟଟି ହେଉଛି ଓଟ୍ସ ପପୟା ସ୍ମୁଦି। ତେବେ ଚାଲନ୍ତୁ ଦେଖିବା ଓଟ୍ସ ପପୟା ସ୍ମୁଦିର ରେସିପିଟି।
ସୋ ଫ୍ରେଣ୍ଡସ୍, ଓଟ୍ସ ପପୟା ସ୍ମୁଦି ବନେଇବା ପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଓଟ୍ସରେ 1 କପ୍ କ୍ଷୀର, 4ଟି ଆଲମଣ୍ଡ, 2ଟି ଖଜୁରୀ କୋଳି ମଞ୍ଜି ବାହାର କରି ନେଇଛି ଆଉ ଦୁଇ ଖଣ୍ଡ ସିନାମନ୍ ଷ୍ଟିକ୍ସ ବା ଡାଲଚିନି ଏଇଥିରେ ନେଇ ଓଭରନାଇଟ୍ ମୁଁ ଆକୁ ସୋକ୍ କରି ରଖିଥିଲି। ଆକୁ ଆପଣ ଫ୍ରିଜ୍ ଆଉଟ୍ କରିକି ରଖିପାରିବେ। ମୁଁ ମଧ୍ୟ ଆକୁ ଫ୍ରିଜରେ ରଖିଥିଲି। ଆଉ 1 ଟେବୁଲ୍ ସ୍ପୁନ୍ ପପୟା ମୁଁ ଏଠି ଖଣ୍ଡ କରି ନେଇଛି। ଆଉ ଗାର୍ନିସିଂ କରିବା ପାଇଁ କିଛି ଫ୍ଲାକ୍ସ ସିଡ୍ସକୁ ମୁଁ ଭାଜି ନେଇଛି। ତ ଏବେ ଚାଲନ୍ତୁ ଏଇଟିକୁ ମୁଁ ଗ୍ରାଇଣ୍ଡ କରିନେବି। ଆପଣ ଏହାକୁ ପୁରା ସ୍ମୁଥଲି ମଧ୍ୟ ଗ୍ରାଇଣ୍ଡ କରିପାରିବେ, ପୁରା ଥିକ୍ ପେଷ୍ଟ ବନେଇ ପାରିବେ। ମୁଁ ଏଠି ଟିକେ, ମୋତେ ପପୟା ଖଣ୍ଡ ରହିଲେ ଭଲ ଲାଗେ ବୋଲି ମୁଁ ଏଠି ଟିକେ ଖଣ୍ଡ ରଖିକିନା ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏଇଠି ଆମର ପେଷ୍ଟଟି ବନିଯାଇଛି। ମାନେ ଜଷ୍ଟ ହାଲକା ହାଲକା ଟିକେ ଟିକେ ଖଣ୍ଡ ରହିବ। ଏଇଠି ଏଇଟା ବନିଯାଇଛି। ଏବେ ଆମେ ଏଇ ଫ୍ଲାକ୍ସ ସିଡ୍କୁ ୟା ଉପରେ ଗାର୍ନିଶ କରିଦେବା। ପ୍ରସ୍ତୁତ ହେଇଯାଇଛି ଆମର ଓଟ୍ସ ପପୟା ସ୍ମୁଦି। ଏହାକୁ ବ୍ରେକଫାଷ୍ଟ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭୂତି ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲିବେନି। କେମିତି ଲାଗୁଛି ଏଇ ଓଟ୍ସ ପପୟା ସ୍ମୁଦି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଏହାକୁ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଏହା ଗୋଟିଏ ବହୁତ ଭଲ ବ୍ରେକଫାଷ୍ଟ ହେଇଥାଏ ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ଫୁଲ୍ ରଖିଥାଏ। ତ ମୁଁ ଏତିକିରେ ମୋର ଭିଡ଼ିଓଟି ଏଣ୍ଡ କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ମିଶିବି ଆପଣଙ୍କ ସହିତ ପୁଣି କିଛି ନୂଆ ରେସିପି ନେଇ, କିଛି ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thank you, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।